ଆଜି ମୁଁ ବନେଇଥିଲି ରାଜସ୍ଥାନର ଗୋଟେ ଟ୍ରାଡ଼ିସନାଲ୍ ଖାଇବା କାଞ୍ଜିବଡା, ଯେଉଁଟାର ବନେଇବାର ପ୍ରୋସେସ୍ ଆଉ ଟେଷ୍ଟ ଆମ ଓଡ଼ିଶାର ଦହିବରା ସହିତ ସମାନ ହେଇଥାଏ। ମାନେ ବିନା ଦହିରେ ଦହିବରାର ସ୍ୱାଦ ପାଇପାରିବେ ଏଇ କାଞ୍ଜିବଡ଼ାରେ। ଯେହେତୁ ରାଜସ୍ଥାନରେ ବହୁତ ଗରମ ହେଇଥାଏ, ଏଇ କାଞ୍ଜିବଡ଼ା ଡାଇଜେସନରେ ହେଲ୍ପ କରିବା ସହିତ ବଡ଼ିକୁ ଥଣ୍ଡା ରଖିଥାଏ। ବନେଇବା ବହୁତ ସହଜ। କିଛି ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା, ଜିରା ଏବଂ ଗୋଲମରିଚକୁ ଦରଦରା କରିକି ପେଶିଦେଲି। ପାଣିରେ ତାକୁ ପକେଇଦେଲି। ତା ସହିତ ହେଙ୍ଗୁ, କଳା ଲୁଣ, ଧଳା ଲୁଣ, ହଳଦୀ, ଶୁଖିଲା ଲଙ୍କାଗୁଣ୍ଡକୁ ଭଲରେ ଗୋଳେଇକି ଖରାରେ ଆମେ 3ରୁ 4 ଦିନ ରଖିଦେବା, ଯେମିତି ସେଥିରେ ଟିକେ ଖଟା ଟେଷ୍ଟ ଆସିବ। ଏପଟେ ତିନି ଭାଗ ମୁଗ ଡାଲି, ଗୋଟେ ଭାଗ ବିରି ଡାଲି ନେଇକି ବଡ଼ା ଛାଣି ନେବା। ଯେମିତି ଆମେ ଦହିବରା ମାନେ ଗରମ ଗରମ ବରାକୁ ନେଇକି ଲୁଣ ପାଣିରେ ପକେଇ ଦିଏ, ସେମିତି ପକେଇଦେବା। ତାପରେ ସେ ଟିକେ ସଫ୍ଟ ହେଇଗଲା ପରେ ତାକୁ ପାଣି ଗୁଡ଼ା ଚିପୁଡ଼ିକି ଆମେ ନେଇକି ସେଇ କାଞ୍ଜି ବଡ଼ାର ପାଣିରେ ପକେଇଦେବା। ସ୍ମୋକି ଫ୍ଲେଭର ଆସିବା ପାଇଁ ଡାଲଚିନି ଖଣ୍ଡେକୁ ଗ୍ୟାସରେ ଜଳେଇ ଦେଇକି ତା ଉପରେ ଟିକେ ଦେଶୀ ଘିଅ, ହେଙ୍ଗୁର ଧୂଆଁ ଦେଇଦେବା। ପୁଦିନା ପତ୍ରକୁ ଟିକେ ମକଚିକି ପକେଇଦେବା। ଥଣ୍ଡା ଥଣ୍ଡା ଖାଇବେ, ମଜା ଆସିଯିବ।